ଦୁର୍ନୀତି ମାମଲାରେ ଚୀନର ଦୁଇ ଜଣ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମୃତ୍ୟୁଦଣ୍ଡ ମିଳିଛି। ସେମାନେ ହେଲେ ଲି ଶାଙ୍ଗଫୁ ଏବଂ ୱେଇ ଫେଙ୍ଗହେ। ଉଭୟ ବ୍ୟାପକ ଦୁର୍ନୀତି କରିଥିବା ସହିତ ପଦର ଦୁରୁପଯୋଗ ବି କରିଛନ୍ତି। ତେବେ ଚୀନ ଆଇନ ଅନୁଯାୟୀ ଉଭୟଙ୍କୁ ଫାଶୀ ଦଣ୍ଡ ଦିଆଯିବ ନାହିଁ। ସେମାନେ ବିନା ପ୍ୟାରେଲରେ 2 ବର୍ଷ ପାଇଁ ଜେଲରେ ରହିବେ। ଏହା ଭିତରେ ଯଦି କୌଣସି ଅପରାଧ ନ କରିବେ, ତେବେ ସେମାନଙ୍କ ମୃତ୍ୟୁଦଣ୍ଡକୁ ଆଜୀବନ ଜେଲରେ ପରିଣତ କରାଯିବ। ତଦନ୍ତରୁ ଜଣାପଡ଼ିଛି ଯେ ଲି ଦଳୀୟ ଅନୁଶାସନ ଓ ଆଇନର ଉଲ୍ଲଂଘନ କରିଛନ୍ତି। ସେ ବିପୁଳ ପରିମାଣର ଲାଞ୍ଚ ନେଇଛନ୍ତି, ଅନ୍ୟକୁ ଲାଞ୍ଚ ମଧ୍ୟ ଦେଇଛନ୍ତି ଏବଂ ପଦର ଦୁରୁପଯୋଗ ମଧ୍ୟ କରିଛନ୍ତି। ତାଙ୍କର ଏଭଳି ପଦକ୍ଷେପ ଯୋଗୁଁ ଚୀନର ଯୁଦ୍ଧାସ୍ତ୍ର ବିକାଶ ଓ ସାମରିକ ଉପକରଣ ଛବିକୁ ବହୁତ ବଡ଼ କ୍ଷତି ପହଞ୍ଚିଛି। ଅନ୍ୟପକ୍ଷରେ ୱେଇ ମଧ୍ୟ ବ୍ୟାପକ ମାତ୍ରାରେ ଲାଞ୍ଚ ନେବା ସହ ନିଜ ପଦର ଅପବ୍ୟବହାର କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ଓ ସେନା ସହ ଜଡ଼ିତ ନିଷ୍ପତ୍ତିର ଫାଇଦା ପହଞ୍ଚାଇବା ବଦଳରେ ଲାଞ୍ଚ ନେଇଥିଲେ। ଏହାଦ୍ୱାରା ସେନାର ବିପୁଳ କ୍ଷତି ହୋଇଥିଲା। ୱେଇ ପ୍ରତିରକ୍ଷା ମନ୍ତ୍ରୀ ରହିବା ସହିତ ଚୀନ ସେନାର ରକେଟ ଫୋର୍ସର କମାଣ୍ଡର ଦାୟିତ୍ୱରେ ରହିଥିଲେ। ରକେଟ ଫୋର୍ସ ଚୀନର ମିସାଇଲ ଓ ପରମାଣୁ ଅସ୍ତ୍ର ସିଷ୍ଟମକୁ ସମ୍ଭାଳିଥାଏ। ତେବେ ଉଭୟ ନେତାଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଦୁର୍ନୀତି ବିରୋଧୀ ଅଭିଯାନର ଅଂଶବିଶେଷ। ଗତ କିଛି ବର୍ଷ ହେଲା ଚୀନର ସେନା ଓ ପ୍ରତିରକ୍ଷା ସହ ଜଡ଼ିତ ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।